ଆଜି 2022 ଅକ୍ଟୋବର 3 ତାରିଖ। ଆଜି ଭବାନୀପାଟଣାଠାରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅନୁଷ୍ଠିତ ହେଉଛି। ଚାଲନ୍ତୁ, ଆମେମାନେ ଆଜି ଛତର ଯାତ୍ରା ଦେଖି ବୁଲିଯିବା। ଚାଲନ୍ତୁ, ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା କେମିତି ହେଉଛି ତାହା ନିଜେ ଯାଇ ଅନୁଭବ କରିବା। ଜୟ ମା ମାଣିକେଶ୍ୱରୀ।
ଚାଲନ୍ତୁ ଏବେ ଜେନାଖାଲକୁ ଯିବା, ଦେଖିବା। ମା ଏଠୁ ବାହାରିକି ମନ୍ଦିର ଅଭିମୁଖେ ଯାଆନ୍ତି। ଏଇଟା ହେଉଛି ଜେନାଖାଲର ତୋରଣ, welcome gate. ବର୍ତ୍ତମାନ ଆମେ ଜେନାଖାଲରେ ପହଞ୍ଚି ଯାଇଛେ। ଇଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଜେନାଖାଲ। ଏଠାରେ ମାଙ୍କ ଛତର ଯାତ୍ରା ଆରମ୍ଭ ହୁଏ। ଏ ପାଖରେ ଗଛ ଯେଉଁ ଦେଖୁଛନ୍ତି, ଏଇ ଗଛ ତଳରୁ ଏଇ ଯେଉଁ ଝୁପଡ଼ି ତିଆରି ହେଇଛି, ଏଇଠି ମାଙ୍କ ପୂଜା ହୁଏ ଆଉ ଏଠାରୁ ମାଙ୍କ ଛତର ଯାତ୍ରା ଆରମ୍ଭ ହୋଇଥାଏ।
କାହିଁ କେତେ ଦୂର ଅଛନ୍?
ମା ବର୍ତ୍ତମାନ ମନ୍ଦିର ସମ୍ମୁଖକୁ ଆସିଯାଇଛନ୍ତି। ଇଏ ମନ୍ଦିରର ମେନ୍ ଗେଟ୍ ଦେଖାଯାଉଛି। ମେନ୍ ଗେଟ୍ ଅତିକ୍ରମ କରି ମା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଓ ଆପଣଙ୍କୁ ଯେଉଁ ସାମ୍ନାରେ ପ୍ୟାଲେସ୍ ଦେଖାଯାଉଛି ଓ ମା ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଲୋକେ ମାଙ୍କ ଉପରେ କଳା ଛିଟକନା, ଲାଲ ଛିଟକନା ଏବଂ ପାରା ମଧ୍ୟ ମା ଉଡ଼ଉଛନ୍ତି। ଚାଉଳ ମଧ୍ୟ ଫୁଲ ପକାଉଛନ୍ତି। ଜୟ ମା ମାଣିକେଶ୍ଵରୀ।